ରାଜ୍ୟରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ କରୋନା ଟିକା। ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଜାନୁଆରି ଶେଷ ସପ୍ତାହ ନଚେତ୍ ଫେବ୍ରୁଆରି ପ୍ରଥମ ସପ୍ତାହ ସୁଦ୍ଧା କରୋନା ଟିକା ଉପଲବ୍ଧ ହେବ। ଟିକା ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହାସହ ଟିକା ରଖିବା ପାଇଁ ସମସ୍ତ ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରସ୍ତୁତ ଥିବା କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ।
ମୋର ଦୃଢ଼ ବିଶ୍ୱାସ, ଆମର ଡେମୋ ସରିଯାଇଛି, ଟ୍ରାଏଲ୍ ମଧ୍ୟ ସରିଯାଇଛି ଏବଂ ମୋ ଡିପାର୍ଟମେଣ୍ଟ ଏବଂ ମୋ ସରକାର ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୋର ଦୃଢ଼ ଆଶା, ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ଟୀକା ଆସି ପହଞ୍ଚିପାରେ। ଦେଖନ୍ତୁ, ମୁଁ ସଠିକ୍ ଭାବରେ କହିପାରିବିନି, ବଟ୍ ମୁଁ ଆଶା ରଖୁଛି ଏ ମାସ 30 ତାରିଖ ସୁଦ୍ଧା और ମ୍ୟାକ୍ସିମମ୍ ହେଲେ ଫେବ୍ରୁଆରି ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଟୀକାକରଣ ନିଶ୍ଚୟ ଆସିବ। ଆପଣଙ୍କୁ ଆଗରୁ କହିସାରିଛି ଯେ ପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯିବ, ତାପରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଭିତରେ କଥାବାର୍ତ୍ତା ଚାଲିଛି, ସେକେଣ୍ଡ ଫେଜ୍ରେ କ'ଣ ନିର୍ଦ୍ଦେଶ ଆସୁଛି ଏବଂ କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ଅଛି, ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଆମର ସମସ୍ତ ଯାହା ଯାହା ବ୍ୟବସ୍ଥା କରିବା କଥା, ମୁଁ ଆଗରୁ ଆପଣଙ୍କୁ ଗୋଟେ ଲିଷ୍ଟ ବି ଦେଇଥିଲି ଯେ ଆମର କେତୋଟି ଶୀତଳ ଭଣ୍ଡାର ଠିକ୍ କରାହେଇଛି, କେତୋଟି ଜାଗାରେ ଡେମୋ କରାହେଇଛି, ସବୁ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଡେମୋ ବି ସରିଯାଇଛି। ତେଣୁ ମୋର ସରକାର, my department with the leadership of my chief minister, we are prepared.